ମିଡ଼ିଆ ଭାଇଙ୍କ ମାଧ୍ୟମରେ ଦେଖନ୍ତୁ କି ବର୍ଷା ହେଉଛି, ଆମର ଭଉଣୀମାନେ ଅଛନ୍ତି। ସେ ବର୍ଷାର ଯେଉଁ ନଗ୍ନ ଚିତ୍ର ସରକାରକୁ ଦେଖିବା ପାଇଁ ଭଲ ଲାଗୁଛି।
ଭୁବନେଶ୍ୱର ରାଜରାସ୍ତାରେ ବର୍ଷାରେ ମଧ୍ୟ ଆନ୍ଦୋଳନ ଚାଲିଛି ଏବଂ ସ୍ଲୋଗାନ ଆପଣ ଦେଖୁଛନ୍ତି କି କମ୍ପ୍ୟୁଟର ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ ବର୍ଷାରେ ମଧ୍ୟ ସମସ୍ତେ ଭିଜିକି ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭଉଣୀ, କ'ଣ କହିବେ, ଏତେ ବର୍ଷାରେ ମଧ୍ୟ କ'ଣ ଦାବି ଅଛି ଆପଣଙ୍କର?
ଆମର ଦାବି ଅଛି, ପ୍ରତି 5T ସ୍କୁଲରେ କମ୍ପ୍ୟୁଟର ଶିକ୍ଷକକୁ ହିସାବରେ ନିଯୁକ୍ତି, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେବା ଆଉ ପୁନଃ ନିଯୁକ୍ତିକରଣ କରିବା। ଦୀର୍ଘ 14 ମସିହାରୁ 19 ମସିହା ପର୍ଯ୍ୟନ୍ତ 5 ବର୍ଷ ଆମେ କମ୍ପ୍ୟୁଟର ଶିକ୍ଷକ ହିସାବରେ ସ୍କୁଲରେ କାମ, ପ୍ରତି ସ୍କୁଲରେ ଆମେ କାମ କରୁଛୁ। ସେ 14ରୁ 19ରୁ ଏ ପର୍ଯ୍ୟନ୍ତ ଆମକୁ ଛଟେଇ କରାଯାଇଛି, କିନ୍ତୁ କୌଣସି ପ୍ରକାର ଏନଗେଜମେଣ୍ଟ କରାଯାଇ ନାହିଁ। ଆମକୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସେ ମିଥ୍ୟା ପ୍ରତିଶ୍ରୁତିରେ ଆମେ ସନ୍ତୁଷ୍ଟ ନାହୁଁ। ଆମକୁ ବର୍ତ୍ତମାନ ଖାତା କଲମରେ ବର୍ତ୍ତମାନ ଲିଖିତ ହିସାବରେ ଦେବା ଦରକାର। ଆଉ ପାଣ୍ଡିଆନ ସାର୍ ଥିବେ, ପାଣ୍ଡିଆନ ସାର୍ଙ୍କ ମଧ୍ୟରେ ବବି ସାର୍ ଥିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆମକୁ ଲିଖିତ ହିସାବରେ ଦେବା ଦରକାର କି ଆମେ ପୁନଃ ନିଯୁକ୍ତି ପାଇବା।
ଦାବି କ'ଣ ଭଉଣୀ ଅଛି, ବର୍ଷାରେ କ'ଣ ପାଇଁ?
4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷକ କେନ୍ଦ୍ର ନିଯୁକ୍ତି, କମ୍ପ୍ୟୁଟର ଶିକ୍ଷକକୁ କମ୍ପ୍ୟୁଟର ଶିକ୍ଷାର ମାନ୍ୟତା। ଦେଖନ୍ତୁ, ମୁଁ ସରକାରଙ୍କୁ ଦେଖେଇବି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇଙ୍କ ମାଧ୍ୟମରେ। ଦେଖନ୍ତୁ କି ବର୍ଷା ହେଉଛି, ଆମର ଭଉଣୀମାନେ ଅଛନ୍ତି। ସେ ବର୍ଷାର ଯେଉଁ ନଗ୍ନ ଚିତ୍ର ସରକାରକୁ ଦେଖିବା ପାଇଁ ଭଲ ଲାଗୁଛି। ଆଜି ଭାଇ ଭଉଣୀମାନେ ଆଜି ବର୍ଷାରେ ଓଦା ହେଇଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ସରକାରକୁ ଲାଜ ଲାଗୁନି? ସେଇ ଚିତ୍ର ଦେଖିବା ପାଇଁ ସରକାର ବସିଛନ୍ତି। ଆମ ପାଇଁ କ'ଣ ପାଇଁ ଫାଇନାଲ କରୁନାହାନ୍ତି? କ'ଣ ପାଇଁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ମିଛ ପ୍ରତାରଣା ମିଳୁଛି? ଆଜି ନାଉ, କାଲି ନାଉ, କ'ଣ ପାଇଁ ନାଉ? ଅଙ୍ଗନବାଡ଼ି ଅଲଗା ଅଲଗା କାମ କରିବାକୁ ଟାଇମ୍ ହେଉଛି। ସେଇ ପାଣ୍ଡିଆନ ସାର୍ ସବୁ ଜିଲ୍ଲା ବୁଲି ବୁଲିକି ମିଟିଂ କରୁଛନ୍ତି। ଆମ ପାଇଁ କ'ଣ 5 ମିନିଟ୍ ଟାଇମ୍ ନାହିଁ? ଲେଟର କାଢ଼ିବା ପାଇଁ ଟାଇମ୍ ନାହିଁ? ଆଜି କ'ଣ ପାଇଁ ମା ଭଉଣୀମାନେ ଆସିକି ନିଜର ନଗ୍ନ ଚିତ୍ର ଦେଖାଉଛନ୍ତି? କ'ଣ ପାଇଁ? କିଏ ସରକାର ସିଏ? ତାଙ୍କୁ ଟିକେ ଲାଜ ଲାଗୁନି? କ'ଣ ପାଇଁ ଆମକୁ ଆସିକି ଏଠିକି ଏତେ କଷ୍ଟ ଦେଉଛନ୍ତି?
କ'ଣ ଦାବି ଅଛି?
ସ୍ୱାର୍ଥରେ ଥିଲୁ।
ଦାବି କ'ଣ?
ଦାବି ଅଛି, ଆମକୁ ପୁନଃ ନିଯୁକ୍ତି କରାନ୍ତୁ, ପ୍ରତି 4000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ସ୍ଥାୟୀ ନିଯୁକ୍ତି କରାନ୍ତୁ ଆଉ କରିକୁଲମରେ କମ୍ପ୍ୟୁଟରକୁ ସ୍ଥାନ ଦିଅନ୍ତୁ, ଗୋଟେ ସବଜେକ୍ଟ ଭାବରେ କମ୍ପ୍ୟୁଟରକୁ ସ୍ଥାନ ଦିଅନ୍ତୁ। ଯେଉଁ ପିଲାମାନେ ଆଜି ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛନ୍ତି, ସରକାର 5T ଗଢ଼ୁଛନ୍ତି, ପିଲାମାନେ ଆଜି ଦେଖନ୍ତୁ, ପିଲାମାନେ କମ୍ପ୍ୟୁଟର ଶିକ୍ଷା ପଢ଼ିବାରେ ବଞ୍ଚିତ ହେଉଛନ୍ତି। କାହିଁକି ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିକି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି? କାହିଁକି ନା ପ୍ରାଇଭେଟ୍ ସ୍କୁଲରେ ତାଙ୍କୁ ସବୁ ପ୍ରକାର ଜିନିଷ ସୁବିଧାରେ ମିଳୁଛି। ଆମେ ମାନେ 5 ବର୍ଷ ଖଟିଲା ପରେ ସରକାର ଆମକୁ ଆଜି ଏଇ ଅବସ୍ଥାରେ ପକାଇଛନ୍ତି। ଯେଉଁ ପିଲାଟି କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଥିଲା, ତାକୁ ଆମେ ଭଲ ଭାବରେ ପାଠ ପଢ଼ାଇକି ତାକୁ ଟପର କରାଉଥିଲୁ। ସେଇ ପିଲା ବର୍ତ୍ତମାନ ଆଜି IAS, OAS ହେଇଛନ୍ତି। ତାଙ୍କ ଟିଚର ମାନେ ଆଜି ରାଜରାସ୍ତାରେ। ଆଜି ଭାଇ ଭଉଣୀମାନେ ଆଜି ବର୍ଷାରେ ଓଦା ହେଇଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ସରକାରକୁ ଲାଜ ଲାଗୁନି? ସେଇ ଚିତ୍ର ଦେଖିବା ପାଇଁ ସରକାର ବସିଛନ୍ତି। ଆମ ପାଇଁ କ'ଣ ପାଇଁ ଫାଇନାଲ କରୁନାହାନ୍ତି? କ'ଣ ପାଇଁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ମିଛ ପ୍ରତାରଣା ମିଳୁଛି? ଆଜି ନାଉ, କାଲି ନାଉ, କ'ଣ ପାଇଁ ନାଉ? ଅଙ୍ଗନବାଡ଼ି ଅଲଗା ଅଲଗା କାମ କରିବାକୁ ଟାଇମ୍ ହେଉଛି। ସେଇ ପାଣ୍ଡିଆନ ସାର୍ ସବୁ ଜିଲ୍ଲା ବୁଲି ବୁଲିକି ମିଟିଂ କରୁଛନ୍ତି। ଆମ ପାଇଁ କ'ଣ 5 ମିନିଟ୍ ଟାଇମ୍ ନାହିଁ? ଲେଟର କାଢ଼ିବା ପାଇଁ ଟାଇମ୍ ନାହିଁ? ଆଜି କ'ଣ ପାଇଁ ମା ଭଉଣୀମାନେ ଆସିକି ନିଜର ନଗ୍ନ ଚିତ୍ର ଦେଖାଉଛନ୍ତି? କ'ଣ ପାଇଁ? କିଏ ସରକାର ସିଏ? ତାଙ୍କୁ ଟିକେ ଲାଜ ଲାଗୁନି? କ'ଣ ପାଇଁ ଆମକୁ ଆସିକି ଏଠିକି ଏତେ କଷ୍ଟ ଦେଉଛନ୍ତି?
କ'ଣ ଦାବି ଅଛି?
ସ୍ୱାର୍ଥରେ ଥିଲୁ।
ଦାବି କ'ଣ?
ଦାବି ଅଛି, ଆମକୁ ପୁନଃ ନିଯୁକ୍ତି କରାନ୍ତୁ, ପ୍ରତି 4000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ସ୍ଥାୟୀ ନିଯୁକ୍ତି କରାନ୍ତୁ ଆଉ କରିକୁଲମରେ କମ୍ପ୍ୟୁଟରକୁ ସ୍ଥାନ ଦିଅନ୍ତୁ, ଗୋଟେ ସବଜେକ୍ଟ ଭାବରେ କମ୍ପ୍ୟୁଟରକୁ ସ୍ଥାନ ଦିଅନ୍ତୁ। ଯେଉଁ ପିଲାମାନେ ଆଜି ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛନ୍ତି, ସରକାର 5T ଗଢ଼ୁଛନ୍ତି, ପିଲାମାନେ ଆଜି ଦେଖନ୍ତୁ, ପିଲାମାନେ କମ୍ପ୍ୟୁଟର ଶିକ୍ଷା ପଢ଼ିବାରେ ବଞ୍ଚିତ ହେଉଛନ୍ତି। କାହିଁକି ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିକି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି? କାହିଁକି ନା ପ୍ରାଇଭେଟ୍ ସ୍କୁଲରେ ତାଙ୍କୁ ସବୁ ପ୍ରକାର ଜିନିଷ ସୁବିଧାରେ ମିଳୁଛି। ଆମେ ମାନେ 5 ବର୍ଷ ଖଟିଲା ପରେ ସରକାର ଆମକୁ ଆଜି ଏଇ ଅବସ୍ଥାରେ ପକାଇଛନ୍ତି। ଯେଉଁ ପିଲାଟି କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଥିଲା, ତାକୁ ଆମେ ଭଲ ଭାବରେ ପାଠ ପଢ଼ାଇକି ତାକୁ ଟପର କରାଉ।